ରାଧାକାନ୍ତ ମହାନ୍ତ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି କାର୍ଯ୍ୟକ୍ରମ ସେବାପକ୍ଷ ଯେଉଁ ଚାଲିବ, ସାରା ଦେଶଭର ଚାଲିଛି, ସେମିତି କୃଷକ ମୋର୍ଚ୍ଚା ତରଫରୁ ଏ ସେବାପକ୍ଷ ପାଳନ କରାଯିବ। ମୋଦିଜୀଙ୍କ ଜନ୍ମଦିନରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ହେବ ଏବଂ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସାରା ମା ପାଇଁ ଯେଉଁ ଗଛଟିଏ, ମା କେ ନାମ ପର ପେଡ଼ ଏକ ପେଡ଼, ସେ କାର୍ଯ୍ୟକ୍ରମ କରିବ। ଆମେ ପଞ୍ଚାୟତ ସ୍ତର, ବୁଥ ସ୍ତର, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଜାଗାରେ ବହୁ ମାତ୍ରାରେ ବୃକ୍ଷରୋପଣର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେଇଛି। ଏଥିପାଇଁ କର୍ମଶାଳା ହେଉଛି। ଆମ ରାଜ୍ୟ ସଭାପତି ଆଦରଣୀୟ ମହେଶ୍ୱର ସାହୁ ମହୋଦୟ ଏହାକୁ ତାଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ କୃଷକ ମୋର୍ଚ୍ଚା ଏକ ଆଖିଦୃଶିଆ କାର୍ଯ୍ୟକ୍ରମ କରିକି ମୋଦିଜୀଙ୍କୁ ସମ୍ମାନିତ କରିବ।
ମୁଁ ଅନୁବ୍ରତ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ଯେଉଁ କାର୍ଯ୍ୟକ୍ରମ ଆଜ୍ଞା, ଆମର କୃଷକ ମୋର୍ଚ୍ଚାର ହେଉଛି କର୍ମଶାଳା। ଏଇ ଯେଉଁ କର୍ମଶାଳାର ଆଜି ଯେଉଁ ଲକ୍ଷ୍ୟ, ଆମର ଯେଉଁ ସେପ୍ଟେମ୍ବର 17 ତାରିଖ ପ୍ରିୟ ମୋଦିଜୀଙ୍କର, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିବସ ଠାରୁ ଆରମ୍ଭ କରିକି ଆମର ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ, ମାନେ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ, ଯେଉଁ 15 ଦିନ ପକ୍ଷ ରହୁଛି, ସେ ଯେଉଁ 15 ଦିନ ପକ୍ଷକୁ ନେଇକି ଆମର ଭାରତୀୟ ଜନତା ପାର୍ଟି ତରଫରୁ ସେବା ପକ୍ଷ ଆମର ସାରା ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ, ଆମ କେନ୍ଦୁଝର ଜିଲ୍ଲାରେ ପ୍ରତିଟି ବୁଥ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ରହିବ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆମର ରାଜ୍ୟର କୃଷକ ମୋର୍ଚ୍ଚା ତରଫରୁ ଆମର ଯେଉଁ ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ପ୍ରିୟ କେନ୍ଦୁଝରର ବିଧାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ମୋହନ ଭାଇଙ୍କର ନେତୃତ୍ୱ, ସିଏ କହିଛନ୍ତି ଯେହେତୁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର 75 ବର୍ଷ ପୂର୍ଣ୍ଣ ହେଲା ଏବଂ ଓଡ଼ିଶାରେ 75 ଲକ୍ଷ ଗଛ ବୃକ୍ଷରୋପଣ ହେବ, ତେଣୁ ଏ କାର୍ଯ୍ୟକ୍ରମ ଆମର ଯଶସ୍ୱୀ ରାଜ୍ୟ ସଭାପତି ଆମର ପ୍ରିୟ ମହେଶ୍ୱର ସାହୁ ଆଜି ମୁଖ୍ୟ ଅତିଥି ଭାବରେ ଆମର ଏ କର୍ମଶାଳାରେ ଉପସ୍ଥିତ ଅଛନ୍ତି। ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ କେନ୍ଦୁଝର ଜିଲ୍ଲାରେ ମା ପାଇଁ ଗଛଟିଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କିନ୍ତୁ ସଫଳ ହେବ, ସେଥିପାଇଁ ଆଜିର ଏ କର୍ମଶାଳା ଅନୁଷ୍ଠିତ ହେଉଛି।